ନମସ୍କାର, ମୁଁ ସୁଚିସ୍ମିତା। ତେବେ ଶୀତ ଆସେ କେବେ କେବେ ସକାଳିଆ କଅଁଳ ଖରାରେ ତ ଆଉ କେବେ କେବେ ରେଜେଇର ଉଷୁମରେ। ତେବେ ଆସନ୍ତୁ ଶୁଣିବା ଆଜି ଶୀତର କବିତାଟିଏ। ଶୀତ। ଶୀତ କେବେ ପାଗଳ କବିର ପ୍ରେମର ଠିକଣା ତ ଆଉ କେବେ ବିଭୋରପଣର ଅକୁହା ବେଦନା। ଶୀତ କେବେ ପ୍ରକୃତି ଫୁଲେଇ ରୋମାଞ୍ଚ ତ ଆଉ କେବେ ପଥଭ୍ରଷ୍ଟ ମଳୟ। ହଁ, ଶୀତ କେବେ ପ୍ରକୃତିର ଫୁଲେଇ ରୋମାଞ୍ଚ ତ ଆଉ କେବେ ପଥଭ୍ରଷ୍ଟ ମଳୟ। କେବେ କେବେ ଶୀତ ଆସେ ପ୍ରଗଳ୍ଭା ନଦୀଟି ପରି। କେବେ କେବେ ଶୀତ ଆସେ ପ୍ରଗଳ୍ଭା ନଦୀଟି ପରି, ଥରାଏ ଦେହ ମନ। ଆଉ କେବେ ଶୀତ ଆସି ମାପୁଥାଏ ତା'ଠାରୁ ଗରିବର ଦୂରତା। ଆଉ କେବେ ଶୀତ ଆସି ମାପୁଥାଏ ତା'ଠାରୁ ଗରିବର ଦୂରତା। କେବେ କେବେ ଶୀତ ପୁଣି କାକରର ମୋତି ବିଞ୍ଚେ ସବୁଜ ଘାସ ଗାଲିଚାରେ, ଆଉ କେବେ ମାଡ଼ିଯାଏ କୁହୁଡ଼ିର ଆସ୍ତରଣରେ। ଆଉ କେବେ ମାଡ଼ିଯାଏ କୁହୁଡ଼ିର ଆସ୍ତରଣରେ। କେବେ କେବେ ଶୀତ ଆସେ। କେବେ କେବେ ଶୀତ ଆସେ ସୁନ୍ଦରିଆ ପିକନିକ୍ ସ୍ପଟରେ, ଆଉ କେବେ କେବେ ଶୀତ ଯାଏ କେତେ ସ୍ମୃତିର ଆଢ଼ୁଆଳରେ। ଆଉ କେବେ କେବେ ଶୀତ ଯାଏ କେତେ ସ୍ମୃତିର ଆଢ଼ୁଆଳରେ। କେବେ କେବେ ଶୀତ ପୁଣି ଯାଏ କୋତରା ବୁଢ଼ୀର ଜୀବନକୁ ସାଥେ ନେଇ। କେବେ କେବେ ଶୀତ ପୁଣି ଯାଏ କୋତରା ବୁଢ଼ୀର ଜୀବନକୁ ସାଥେ ନେଇ। ଆଉ କେବେ ଶୀତ ଯାଏ ଗୁଡ଼ାଏ ନିର୍ଭେଜାଲ ଅନୁଭବକୁ ଛାତିରେ ଆବଦ୍ଧ କରି। ଆଉ କେବେ ଶୀତ ଯାଏ ଗୁଡ଼ାଏ ନିର୍ଭେଜାଲର ଅନୁଭବକୁ ଛାତିରେ ଆବଦ୍ଧ କରି। ହଁ, ଏମିତି ହିଁ ତ ଶୀତ। ଏମିତି ହିଁ ତ ଶୀତ, ସବୁଥିର ଆସୁଥିବ ଆଉ ଯାଉଥିବ, ହେଲେ ଏଇ ଜୀବନଟା ଏମିତି ବେଳକୁ ବେଳ ଢଳି ଢଳି ଯାଉଥିବ କେତେ ଭଲ ମନ୍ଦର ଆହୁଲାରେ। ହଁ, କେତେ ଭଲ ମନ୍ଦର ଆହୁଲାରେ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗୁଛି ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।